ମାଲିକର ଭଲ କାମ କଲେ ମାଲିକ ତାକୁ ପ୍ରଶଂସା କରେ। କେହି ସମାଜର ଭଲ କାମ କରି ଅନ୍ୟର ଉପକାର କଲେ ସମସ୍ତେ ତାକୁ ପ୍ରଶଂସା କରିଥାନ୍ତି। ପୁତ୍ର କନ୍ୟା କର୍ମ କରି ଉଚ୍ଚ ଆସନରେ ବସି କୀର୍ତ୍ତି ଅର୍ଜନ କରନ୍ତି ଆଉ ପିତାମାତାଙ୍କ ଠାରୁ ଆଶୀର୍ବାଦ ପାଇଥାନ୍ତି। ଗର୍ବରେ ଛାତି ଫୁଲେଇ ବାଟ ଚାଲନ୍ତି। କିନ୍ତୁ ମୋ ପୁତ୍ର, ମୋ ପୁତ୍ର ବୀର ହନୁମାନ ସାଧ୍ୟକୁ ସାଧ୍ୟ କରି ହୋଇଛି ସେ ବୀର। ଏଥିରେ ରହିବ ଗର୍ବ ମୋର।
ଆମକୁ ରକ୍ଷା କରନ୍ତୁ।
କିଏ କିଏ ତୁମନେ? କାହାକୁ ଭୟ କରି ଧାଇଁ ଆସିଛ ମୋହରି ନିକଟେ? କିଏ କିଏ ତୁମେ? ପୁତ୍ର, କିଏ କିଏ ତୁମେ? କାହାକୁ ଭୟ କରି ଧାଇଁ ଆସିଛ ମୋହରି ନିକଟେ? କୁହ, କିଏ ତୁମେ?
ମାତା,
ପୁତ୍ର,
ତୁମେ ମହାବୀରଙ୍କର ମାତା, ମହାଶକ୍ତିବତୀ ଅହଲ୍ୟାଙ୍କର କନ୍ୟା,
ପୁତ୍ର,
ପବନଙ୍କର ପତ୍ନୀ। ସେଇଥିପାଇଁ ବିଶ୍ୱାସ ଭରସା ନେଇ ଧାଇଁ ଆସିଛୁ ମାତା।
ପୁତ୍ର,
ତମେ ଆମକୁ ରକ୍ଷା କର ମାତା, ନହେଲେ ଆମେ ମରିଯିବୁ ମାତା।
ପୁତ୍ର,
ମାତା,
ଯଦି ତୁମ ବିଶ୍ୱାସରେ ଦୃଢ଼, ବଚନ ସତ୍ୟ, ତାହେଲେ କୁହ, ମୁଁ ତୁମକୁ ନିଶ୍ଚୟ ରକ୍ଷା କରିବି। କୁହ, କଣ ତୁମର ହେଇଛି? କାହାକୁ ଭୟ କରି ଧାଇଁ ଆସିଛ ମୋହରି ନିକଟେ?
ମାତା, ହେଲେ କର ତ୍ରିବାର ସତ୍ୟ ମାତା, ନହବ କେବେ ସତ୍ୟ ହରା।
ପୁତ୍ର, ସତ୍ୟ କରିବି?
ମାତା।
ତମେ କଣ ମତେ ଅବିଶ୍ୱାସ କରୁଛ ପୁତ୍ର?
ମାତା।
ତାହେଲେ ଠିକ ଅଛି, ମୁଁ ଆଜି ସତ୍ୟ କରୁଛି। ସତ୍ୟ ସତ୍ୟ ତ୍ରିବାର ସତ୍ୟ। କୁହ କୁହ, ତୁମେ କଣ ହେଇଛି ତୁମର? ମୁଁ ତୁମକୁ ନିଶ୍ଚୟ ରକ୍ଷା କରିବି।
ମାତା।
ପୁତ୍ର,
ଦୁର୍ବାସା ଋଷି ଦଉଥିଲେ ପିତୃତର୍ପଣ, କିନ୍ତୁ ମୁଁ ଅକ୍ଷର ନ ଜାଣିପାରି
ପୁତ୍ର,
ତାଙ୍କରି ପିତୃତର୍ପଣରେ ପକାଇଲି କମଳାର ବାସି ଫୁଲମାଳ। କିନ୍ତୁ କ୍ରୋଧେ କ୍ରୋଧେ ହୋଇ ଦୁର୍ବାସା ଦେଲେ ଅଭିଶାପ, କହିଲେ ବିଂଶ ଦିନ ମଧ୍ୟେ ହବ ମୋର ଶିରଚ୍ଛେଦ।
ନାଇଁ,
ମୋହରି ରକ୍ତରେ, ମୋହରି ରକ୍ତରେ ଦେବେ ସେ ତାଙ୍କ ପିତୃଲୋକକୁ ତର୍ପଣ।
ପୁତ୍ର,
କିନ୍ତୁ ଆମକୁ କ୍ଷମା କର ମାତା, ଆମକୁ ତମେ କ୍ଷମା କର।
କଣ କହିଲ? କଣ କହିଲ ପୁତ୍ର?
ମାତା,
ପତ୍ନୀ ଗଭାର ବାସି ଫୁଲମାଳ ଫିଙ୍ଗିଲ ପଡ଼ିଲା ମହର୍ଷି ଦୁର୍ବାସାଙ୍କ ତପଜଳରେ।
ମାତା,
ସେ ତୁମକୁ ଅଭିଶାପ ଦେଇଛନ୍ତି?
ହଁ ମାତା।
ତୁମର ହୋଇବ ମରଣ?
ହଁ ମାତା।
ହେଲେ କାହାର ନନ୍ଦନ ତୁମେ? ପୁତ୍ରବଧୂ ତୁମେ? କୁହ, କାହାର ନନ୍ଦନ ତୁମେ?
ମୁଁ ଇନ୍ଦ୍ରଙ୍କ ନନ୍ଦନ ଦେବସେନ ମାତା।
ହଁ, ତୁମେ ସେଇ ନିର୍ବୁଦ୍ଧ ଦେବରାଜଙ୍କ ପୁତ୍ର, ଯାହା ପାଇଁ ମୋ ମାତା ସତୀତ୍ୱ ହୋଇଥିଲା ହରଣ।
ମାତା,
ଯିଏ କପଟରେ ମୋ ମାତା ସତୀତ୍ୱକୁ କରିଥିଲା ହରଣ, ତୁମେ ତାରି ପୁତ୍ର।
ମାତା,
ଚାଲିଯା ଏଠାରୁ, ଚାଲିଯା କହୁଛି, ଚାଲିଯା ଏଠାରୁ।
ନାଇଁ ନାଇଁ ମାତା,
ନାଇଁ ମାତା ନାଇଁ। ସେଥିପାଇଁ ପିତା ଭୋଗୁଛନ୍ତି ନର୍କର ଯନ୍ତ୍ରଣା। ଆମକୁ କ୍ଷମା କରନ୍ତୁ ମାତା, ଆମକୁ କ୍ଷମା କରନ୍ତୁ ମାତା।
ନାଇଁ, ମୁଁ ତୁମକୁ ଆଶ୍ରୟ ଦେଇ ମୋ ମାତା ଅହଲ୍ୟାଙ୍କ ନିକଟରେ ଅପରାଧୀ ହୋଇପାରିବିନି। ଚାଲିଯା କହୁଛି, ଚାଲିଯା ତୁମେ ଏଠାରୁ।
ନାଇଁ ମାତା ନାଇଁ, କିନ୍ତୁ ତମେ କରିଛ ତ୍ରିବାର ସତ୍ୟ ମାତା,
ପୁତ୍ର,
କରିଛ ତମେ ତ୍ରିବାର ସତ୍ୟ।
ହଁ
ସତ୍ୟ ହରା ହେଲେ ପଡ଼ିବ ନର୍କରେ ମା। ତୁମ ସତ୍ୟ ତୁମେ ରକ୍ଷା କର ମା।
କମଳା,
ମୁଁ ତମକୁ କାନି ପତାଇ ଭିକ ମାଗୁଛି, ମୋ ମଥାର ସିନ୍ଦୁର ତୁମେ ରଖିଦିଅ।
କମଳା,
ମାତା।
ସତ୍ୟ କରିଛି, ନିଶ୍ଚୟ ନିଶ୍ଚୟ ରକ୍ଷା କରିବି ସତ୍ୟକୁ ମୋହର।
ମାତା,
ନହେବି ତୋ ପିତାଙ୍କ ପରି ସତ୍ୟହରା, ନ ଘେନିବି କଳଙ୍କ ଅପବାଦ ମଥାରେ ମୋହର।
ମାତା, ମାତା,
ଯାଅ ଯାଅ ବେନି, ରହିବ ଆଶ୍ରମେ ମୋହର। ଯାଅ ତୁମେ ଯାଅ।
ମାତା।
ଅବଶ୍ୟ ମୁଁ ବି ଜଣେ ସନ୍ତାନର ଜନନୀ। ପଶୁ ପକ୍ଷୀମାନେ ନିଜ ସନ୍ତାନକୁ ଭଲ ପାଇ ଦେଇଥାନ୍ତି ସୁରକ୍ଷା, କିନ୍ତୁ ଅନ୍ୟର ପିଲାକୁ ଭଲ ପାଇ ସୁରକ୍ଷା ଦେବାଟା ପ୍ରକୃତରେ ମା, ଠିକ ଯଶୋଦା ପରି, ଗୋପପୁର ଯଶୋଦା ପରି। ହେଲେ କ'ଣ କରିବି, କ'ଣ କରିବି ମୁଁ? ସେମାନଙ୍କୁ କିପରି ରକ୍ଷା କରିବି? ହେ ରକ୍ଷା କରିବି କିପରି? ହେ କ'ଣ କରିବି, ହେ କ'ଣ କରିବି ମୁଁ? ହେ କ'ଣ କରିବି, ହେ କ'ଣ କରିବି?
ମାତା, ପ୍ରଣାମ ମାତା।
ହନୁ, ଉଠ ଧନ, ଉଠ।
ମାତା, ତମେ ମୋ ଉପରେ ଅଭିମାନ କରିଛ ମାତା?
ନାଇଁ ନାଇଁ ରେ, ମୁଁ କାହିଁକି ତୋ ଉପରେ ଅଭିମାନ କରିବି? ପୁତ୍ର ହେଉ ପଛେ ଛୋଟା, ଅନ୍ଧ, କଣା କୁଚା, ସେ ପରା ମା ଆଗରେ ପୂର୍ଣ୍ଣମୀର ଚାନ୍ଦ, ସବୁଠାରୁ ସୁନ୍ଦର।
ମାତା, ମାତା,
ହଁ, ସବୁଠାରୁ ସୁନ୍ଦର।
ହେଲେ ମାତା, ଆଜି କାହିଁ ମଳିନ ପଡ଼ିଛି ତୁମ୍ଭର ଚନ୍ଦ୍ରବଦନ? ଅଛ କି ଚିନ୍ତାମଗ୍ନ?
ହଁ ରେ ହନୁ,
ମାତା,
ମୋ ଚିନ୍ତା କିଏ ସେ ଦୂର କରିବ? କିଏ ସେ ଦୂର କରିବ?
ମାତା,
କାହାର ଅଛି ଏତେ ଶକ୍ତି? କିଏ ସେ ମୋ ଚିନ୍ତା ଦୂର କରିବ? କିଏ ସେ ପାରିବ ସିଏ?
ମାତା, ମୁଁ ଅଛି ମାତା, ତୁମ୍ଭର ବୀରପୁତ୍ର ଏ ପବନ ନନ୍ଦନ ହନୁମାନ। କୁହନ୍ତୁ ମାତା, ମତେ ଦିଅନ୍ତୁ ଆଦେଶ, ଅକ୍ଲେଶରେ ଦୂର କରିବି ତୁମ୍ଭର ଦୁଶ୍ଚିନ୍ତା। ହଁ ମାତା,
ପାରିବୁ ହନୁ? ମୋ ଚିନ୍ତାକୁ ତୁ ଦୂର କରିପାରିବୁ?
ହଁ ମାତା।
ହେ କାଇଁ ମୋର ବିଶ୍ୱାସ ହେଉନି ରେ, ମୋର ବିଶ୍ୱାସ ହଉନି।
ହେଲେ ମାତା, ତଥାପି ମତେ ସନ୍ଦେହ କରୁଛ ମାତା? ମୋ ଶକ୍ତିକୁ ତମେ ସନ୍ଦେହ କରି ମତେ ନର୍କକୁ ଠେଲି ଦିଅ ନାହିଁ ମାତା।
ହନୁ,
ହଁ ମାତା।
କଥା ଯାଇ ଯଦି ମଥା ରଖିପାରିବୁ,
ମାତା,
ତାହେଲେ ତୁ ମୋ ମାଥା ପାଦ ଛୁଇଁ କର ତ୍ରିବାର ଶପଥ। ମୁଁ ଯାହା କହିବି ତୁ ମୋ କଥା ନିଶ୍ଚୟ ରଖିବୁ। କହ ହନୁ, ମୋ ପାଦ ଛୁଇଁ କର ତ୍ରିବାର ଶପଥ। ମୁଁ ମୋ କହିବି ମୋ ଅନ୍ତରର କଥା।
ହଁ ମାତା, ମୁଁ ତୁମ ଚରଣ ସ୍ପର୍ଶ କରି କରୁଛି ତ୍ରିବାର ସତ୍ୟ। ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ନାଶିବି ନିଶ୍ଚୟ ତୁମ୍ଭର ମାନ ଏ ବିଶ୍ୱ ଦରବାରେ।
ହନୁ, ହନୁ,
କୁହନ୍ତୁ ମାତା, ଅକ୍ଲେଶରେ ଦୂର କରିଦେବି ତୁମ୍ଭର ଦୁଶ୍ଚିନ୍ତା।
ହନୁ, ହଁ ହଁ ହନୁ, ଆଜି ଆସିଛି ସେଇ ସମୟ।
ହଁ ମାତା, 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 ମାତା,
ମୁଁ ତତେ କହିଥିଲି ନା, ସେଦିନ ମତେ ଦେବୁ ପରୀକ୍ଷା, ଆଉ ଦେବୁ ତୋର ଶକ୍ତିର ପରୀକ୍ଷା।
ମାତା, ମାତା, ମାତା,
ମୁଁ ଦେଖିବି ତୋ ବାହୁରେ କେତେ ଶକ୍ତି। ହଁ, ତୁ ମୋ କ୍ଷୀର ଖାଇଥିବାର ଋଣ ଆଜି ସୁଝିବୁ।
ମାତା,
ହଁ ହଁ, ଆଜି ସୁଝିବୁ।
ହଁ ମାତା।
ତୁ ହିଁ ମୋର ବୀର ପୁତ୍ର, ରଖିବୁ ମୋ ମାନରେ। ତୁ ହିଁ ମୋର ପୁତ୍ରକୁ ରଖିବୁ ମୋର ସତ୍ୟକୁ, ରଖିବୁ ଇନ୍ଦ୍ରପୁତ୍ରକୁ।
ମାତା,
ଅଭିଶାପ ଅଛି ତାକୁ ହୋଇବାନି ଥନରେ, ତୁହି ମୋର ବୀରପୁତ୍ର।
ମାତା,
ତାର ରକ୍ତରେ ତର୍ପଣ ଦେବେ ଧ୍ରୁବା ସାଟି ଜାଣ, ତାର ରକ୍ତରେ ତର୍ପଣ।
ମାତା,
ରଖିଅଛି ତାକୁ ମୁହିଁ କହେ ଆର୍ତ୍ତତ୍ରାଣରେ, ତୁହି ମୋର ବୀରପୁତ୍ର।
ହଁ ମାତା, ମୁଁ ରଖିବି ନିଶ୍ଚୟ ତୁମ୍ଭର ଶକ୍ତିର ସତ୍ୟ।
ହନୁମାନ, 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 ତେବେ ଯାଅ, ଯାଅ ହନୁମାନ, ମୋର ଖାଇଥିବାର କ୍ଷୀର ତୁହି ଋଣ ସୁଝିବୁ ଆଜି।
ହଁ ମାତା, ମାତା, ମାତା,
ହଁ ହଁ, ତୁହି ଆଜି ଋଣ ସୁଝିବୁ ରେ, ତୁହି ଆଜି ଋଣ ସୁଝିବୁ।
ମାତା, ମାତା, ମାତା,
ଆସ ଧନ, ମୋ କୋଳକୁ ଆସ, ଆସ। ହନୁମାନ, ତେବେ ଯା ହନୁମାନ, ଲାଞ୍ଜରେ କରି ସୁଦୃଢ଼ ଗଢ଼, ଆବଦ୍ଧ କରି ରଖିବୁ ସେ ଦେବସେନା ଆଉ କମଳାକୁ।
ମାତା, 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 ହଁ ମାତା,
ତାପରେ ହେବ ତୁମୁଳ ସଂଗ୍ରାମ, ତାପରେ ହେବ ମୁଁ ଦେଖିବି ସେ ଦୁର୍ବାସା କିପରି ସେ ଦେବସେନା ରକ୍ତରେ କରିବେ ତର୍ପଣ।
ମାତା, ମାତା, ମାତା,
ଯାଅ, ଯାଅ ହନୁମାନ, ଏହା ହେଉଛି ତୋ ମାତାଙ୍କ ଆଦେଶ।
ହେଲେ ମାତା, ହଁ ମାତା,
ଯାଅ, ଲାଞ୍ଜରେ କରି ସୁଦୃଢ଼ ଗଢ଼, ଆବଦ୍ଧ କରି ରଖିବୁ ସେ ଦେବସେନା କମଳାକୁ। ଯା ହନୁ, ଏହା ହେଉଛି ତୋ ମାତାଙ୍କ ଆଦେଶ।
ହେଲେ ମାତା, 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 ନାଇଁ ନାଇଁ ନାଇଁ, ରଖିବି ମୋହର ମାତାଙ୍କ ପାଶରେ ଶକ୍ତିର ସତ୍ୟ। ଦେଖିବି ତ୍ରିପୁର ମଧ୍ୟ କିଏ ଅଛି ବଦ୍ଧ କରିବ ଇନ୍ଦ୍ର ନନ୍ଦନ ଦେବସେନା। ଏ ରଖିବି ମାତାର ମାନ ଦୁନିଆର, ଦେଖିବ ଏହି ଜଗତରେ। ଏ ରଖିବି ମାତାର ମାନ ଦୁନିଆର, ଦେଖିବ ଏହି ଜଗତରେ। ଏ ସତ୍ୟ କରିଅଛି ବୀର ହନୁମାନ, ସତ୍ୟ କରିଅଛି ବୀର ହନୁମାନ ମାତାଙ୍କ ଚରଣ ହାତରେ। ଏ ଆସୁ ସେ ଶ୍ରୀହରି ବୈକୁଣ୍ଠ ବିହାରୀ, ବ୍ରହ୍ମ ବିଷ୍ଣୁ ଶିବ ଇନ୍ଦ୍ର ବଜ୍ରଧାରୀ। ଏ ଆସୁ ସେ ଶ୍ରୀହରି ବୈକୁଣ୍ଠ ବିହାରୀ, ବ୍ରହ୍ମ ବିଷ୍ଣୁ ଶିବ ଇନ୍ଦ୍ର ବଜ୍ରଧାରୀ। ଏ ରଖିଛି ରଖିବି ଦେବସେନ ପ୍ରାଣ, ରଖିଛି ରଖିବି ଦେବସେନ ପ୍ରାଣ, ସତ୍ୟ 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 ହାତରେ। ନାଇଁ ଆଶା। ମୁଁ ଦେଖିବି, ଦେଖିବି କାହାର ସାଧ୍ୟ ଅଛି ବଦ୍ଧ କରିବ ଇନ୍ଦ୍ର ନନ୍ଦନ ଦେବସେନାକୁ। ହଁ, ବଦ୍ଧ କରିବ ଇନ୍ଦ୍ର ନନ୍ଦନ ଦେବସେନାକୁ। ଜୟ ସୀତାରାମ।